ସାଇବର ଠକେଇର ଶିକାର ହୋଇ ନିଜ ବ୍ୟାଙ୍କ ଆକାଉଣ୍ଟରୁ 1,92,000 ଟଙ୍କା ହରାଇବା ପରେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି। ତେବେ ଜଣେ ମହିଳାଙ୍କଠାରୁ ସାଇବର ଠକେଇ ହୋଇଥିବା ନେଇ ରାୟଗଡ଼ା ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ଉପରକଡ଼ିଗାଁ ଗ୍ରାମର ରାଜୁ ସାହୁଙ୍କ ସ୍ତ୍ରୀ ସୁନେମି ସାହୁଙ୍କ ମୋବାଇଲରେ ଏକ ଅଜଣା ଆପ୍ ଡାଉନଲୋଡ୍ ହେବା ପରେ 7ଟି କିସ୍ତିରେ ନିଜ ଆଇସିଆଇସିଆଇ ବ୍ୟାଙ୍କରୁ 1,92,000 ଟଙ୍କା ଉଠାଣ ହୋଇଯାଇଥିଲା। କିନ୍ତୁ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ହୋଇଛି ବୋଲି କୌଣସି ମେସେଜ ବ୍ୟାଙ୍କ ପକ୍ଷରୁ ଆସିନଥିବା ଅଭିଯୋଗ ହୋଇଛି।
ରାଜୁ ସାହୁ। ଗୋଟେ ଆରଟିଓ ଚଲାନ ବୋଲିକି ଆପ୍ ଆସିଥିଲା, ସେଇଟା ଇନଷ୍ଟଲ୍ କଲାରୁ 3-4 ଦିନ ପରେ ସେ ପଇସାଟା କାଟିଲା। ପଇସା ଏମିତି କାଟିଛି ଯେ ଗୋଟେ 25,000 ଫାଷ୍ଟ କାଟିଲା, ତାପରେ ପୁଣି 25,000 କାଟିଲା, ତାପରେ ପୁଣି ରିଟର୍ନ କଲା 25,000, ତାପରେ 24,999 କାଟିଲା, ପୁଣି ଛାଡ଼ିଲା ଆହୁରି ଆକାଉଣ୍ଟକୁ, ତାପରେ 50, ତାପରେ 25 ଆଉ 50, 42। ପୁରା ସାତଟା ଟ୍ରାଞ୍ଜାକ୍ସନରେ ଦୁଇଟା ରିଟର୍ନ କରିଛି ଆଉ ପାଞ୍ଚଟା ନେଇକି ଯାଇଛି ସେ।
ସବୁ କଟିଛି?
ସାତଟା କିସ୍ତିରେ କଟିଛି।
କେତେ?
ଲକ୍ଷେ 92।
ହେଲେ କଣ କରୁଛନ୍ତି କି?
ହଁ, ସାଇବର ଠକେଇ ବୋଲିକି।
ଏ ନେଇକି
ଏଇଟା କାହାକୁ କହିଲେ ଆଉ କ'ଣ କହିବି? ସେ ଆଇସିଆଇସି ବ୍ୟାଙ୍କ ତରଫରୁ କିଛି ମେସେଜ ଆଇଲାନି କି କଲ୍ ଆଇଲାନି। ଆଉ ଆମେ ତ 50,000 ଟ୍ରାଞ୍ଜାକ୍ସନ୍ କଲେ ବି ଆମକୁ କଲ୍ ମେସେଜ ଆସୁଥିଲା, ଆଉ ଏତେ ଟଙ୍କା ଗଲା ପରେ ବି ଆମକୁ କିଛି ଆସିନି। ତ ମୁଁ ବି ନିଜେ ଜାଣିନି, ଓଟିପି ଦିଆହେଇନି, କିଛି ଦିଆହେଇନି, କିଛି ଦିଆହେଇନି ସାର୍, ସେମିତି କଟିଛି। ମୁଁ ସାଇବର ଥାନାରେ ଆସିଛି କମ୍ପ୍ଲେନ୍ ଦେବା ପାଇଁ।
ଆଚ୍ଛା, ଇନଷ୍ଟଲ୍
ନାଇଁ, ସେଇଟା କିଏ କହିନାହାନ୍ତି। ପିଲା ଖେଳୁଥିଲା ବେଳେ ସେ ଗୋଟେ ଆପ୍ ଆସିଲା ବୋଲିକି ଇନଷ୍ଟଲ୍ କରିଦେଇଛି, ସେଥିରେ ହିଁ ସେମିତି ହେଇଛି।
ସେ ଆପ୍
ସେଇଟା କୋରାପୁଟ ଯାଇଥିଲି ଥାନାରେ, ତାଙ୍କେ କହିଲେ ତମର ମୋବାଇଲଟା ହ୍ୟାକ୍ ହେଇକି ଡାଟାଟା ସିଆଡ଼େ ଯାଇଛି ବୋଲିକି କହିଲେ।
ତେବେ ମହିଳା ଜଣଙ୍କ ସାଇବର ଠକେଇର ଶିକାର ହୋଇଥିବା ଜାଣିବା ପରେ ସ୍ଥାନୀୟ ବ୍ୟାଙ୍କ ଶାଖା ପରିଚାଳକଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ କୋରାପୁଟ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଦମ୍ପତି ଏବଂ ଏହି ଘଟଣାକୁ ପୋଲିସ ଗୁରୁତର ଭାବେ ବିଚାର କରିବା ସହ ସେମାନଙ୍କ ଟଙ୍କା ଫେରସ୍ତରେ ସାହାଯ୍ୟ କରନ୍ତୁ ବୋଲି ସେମାନେ ନିବେଦନ କରିଛନ୍ତି। ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।